ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଗୋଟେ ନୂଆ ରେସିପି ନେଇକି ଆସିଛି। ତ ତାକୁ ଆମେ କଲରା ସନ୍ତୁଳା ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ ନିଶ୍ଚିତ ଭାବରେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ତ ଆମେ ଏଠି ଦେଖନ୍ତୁ କିଛି ପରିବାକୁ କଟା ହେଇକି ଥୁଆ ହେଇଛି। ସେଥିରେ ଆମେ କଖାରୁ, ଆଳୁ, ବାଇଗଣ ଆଉ କଲରା ନେଇଛେ। କାରଣ ଯେହେତୁ ଆମେ ଏଇଟା କଲରାର ସନ୍ତୁଳା କରାଯାଉଛି, ତ କଲରା ମୋଷ୍ଟ ଆପଣ ମାନେ ନେବେ। ତ ଦେଖନ୍ତୁ, ଏବେ ତାକୁ ବହୁତ ଭଲ ଭାବରେ ଧୋଇକି ରଖାହେଇଛି। ତାକୁ ଆମେ କ'ଣ କରିବା ନା ଗୋଟେ ପ୍ରେସର କୁକରରେ ତାକୁ ସିଝିବା ପାଇଁ ବସେଇଦେବା ପ୍ରେସର କୁକରରେ। ତ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇଦେବା। ଆଉ କିଛି ପାଣି ଦେଇକି ତାକୁ ଆମେ କ'ଣ କରିବା ନା ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି ଆଉ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଆମେ କିଛି ସୋରିଷ ସେଥିରେ ପକେଇକି ଫୁଟେଇବା। ସୋରିଷଟି ଭଲ ଭାବରେ ଫୁଟି ସାରିଲା ପରେ ସେ ତାପରେ ଆମେ ପିଆଜ ପକେଇବା ଆଉ ପିଆଜଟିକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜଟି ଭାଜି ହେଇସାରିଲା ପରେ ଆମେ 2ରୁ 3 କୋଲା ରସୁଣ ଛେଚିକି ରଖିଥିବା, ତାକୁ ସେଥିରେ ପକେଇକି ଭଲ ଭାବରେ ପୁଣି ଆଉ ଥରେ ଭାଜିବା। ତ ଦେଖନ୍ତୁ, ଏବେ ଆମର ପିଆଜ ଲାଲ ହେବାକୁ ଆସିଲାଣି। ଏବେ ଆମେ ଯେଉଁ ସିଝିଥିବା ପରିବାକୁ ସେଥିରେ ପକେଇଦେବା। ତାପରେ ଦେଖନ୍ତୁ, ତାକୁ ବହୁତ ଭଲ ଭାବରେ ଆପଣମାନେ ଘାଣ୍ଟି ଦେବେ। ତାପରେ କିଛି ଛଣା ଯାଇଥିବା ବଡ଼ିକୁ ଆମେ ଗୁଣ୍ଡ କରି ପକେଇଦେବା। ତାପରେ କିଛି ସମୟ ଆମେ ଏପରି ଭାବରେ ଛାଡ଼ିଦେବା। ତ ଦେଖନ୍ତୁ, ଏଥିରୁ ପାଣି ପୁରା ଭାବରେ କମିଯାଇଛି ଆଉ ଆମର ସନ୍ତୁଳା ତିଆରି ହେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ସନ୍ତୁଳା ବନେଇକି ଆପଣ ଖାଆନ୍ତୁ, ଆପଣ ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ମୁଁ ତ କହିବି, ସନ୍ତୁଳା ତ ଏମିତି ଆମ ଦେହ ପାଇଁ ବହୁତ ଭଲ। ତ କଲରାରେ ବି ଯେହେତୁ ଆମର ଏତେ ପ୍ରକାର ପ୍ରୋଟିନ୍ସ ରହିଛି, ତ ଆପଣମାନେ ଯଦି କଲରାକୁ ବି ଏଇ ସନ୍ତୁଳାରେ ପକେଇକି ଖାଇବେ, ତ ଆପଣମାନେ ବହୁତ ଭଲ ବେନିଫିଟ୍ସ ପାଇପାରିବେ, ଆପଣଙ୍କ ଦେହ ଭଲ ରହିବ, ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ଆମକୁ ଇନ୍ସପାୟାର ଆମେ ହେବୁ ଆଉ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଏପରି ଭାବରେ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।